ଯାଜପୁର ଜିଲ୍ଲା ବରୀ ବ୍ଲକର ଅମଠପୁରଠାରୁ ପାଲଟପୁର ଗ୍ରାମକୁ ସଂଯୋଗ କରୁଥିବା ରାସ୍ତାର ଦୁଇ ପାର୍ଶ୍ୱକୁ ପୂର୍ତ୍ତ ବିଭାଗ ତରଫରୁ ଠିକାଦାରଙ୍କ ମାଧ୍ୟମରେ ପ୍ରଶସ୍ତିକରଣ କାର୍ଯ୍ୟ ଚାଲିଛି। କିନ୍ତୁ ଉକ୍ତ ରାସ୍ତାର କାର୍ଯ୍ୟଟି ବିନା ସୂଚନା ଫଳକରେ ହେବା ସହିତ ଅତି ନିମ୍ନମାନର କାମ ହେଉଥିବାରୁ ଗ୍ରାମବାସୀମାନେ ଅଭିଯୋଗ ଆଣିଛନ୍ତି। ସରକାରଙ୍କ ନିୟମ ଅନୁଯାୟୀ କୌଣସି ସରକାରୀ କାର୍ଯ୍ୟ ଆରମ୍ଭ ହେବା ପୂର୍ବରୁ ସୂଚନା ଫଳକ ଲଗାଇବାର ନିୟମ ଅଛି, କିନ୍ତୁ ସେହି ନିୟମକୁ ସମ୍ପୃକ୍ତ ଠିକା ସଂସ୍ଥା କାର୍ଯ୍ୟକାରୀ କରିନଥିବା ଦେଖିବାକୁ ମିଳିଛି। ଏ ବିଷୟରେ ସ୍ଥାନୀୟ ଲୋକେ ଠିକାଦାରଙ୍କୁ ପଚାରିବାରୁ ସମ୍ପୃକ୍ତ ଠିକାଦାର ନାଲିଆଖି ଦେଖାଉଥିବାର ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ସରକାରୀ ନିୟମ ଅନୁସାରେ ରାସ୍ତା ପ୍ରଶସ୍ତିକରଣ କାର୍ଯ୍ୟରେ ଯେତେ ଗଭୀର ଓ ଓସାର ହେବା କଥା ତାହା ହେଉନାହିଁ ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ରାସ୍ତାର ଉଭୟ ପାର୍ଶ୍ୱ ଖୋଳିବା ପରେ ସଠିକ୍ ପରିମାଣର ସାମଗ୍ରୀ ନ ପକାଇ ଖାଲି ବାଲି ଉପରେ ଅଳ୍ପ ଅଳ୍ପ ଡଷ୍ଟ ଛିଞ୍ଚି ଠିକାଦାର ଓ ସମ୍ପୃକ୍ତ ବିଭାଗୀୟ ଅଧିକାରୀମାନେ ଲୁଟିବାକୁ ବସିଥିବା ଗ୍ରାମବାସୀମାନେ କହିଛନ୍ତି। ଏହି କାର୍ଯ୍ୟ ଉପରେ ନା ଅଛି ବିଭାଗୀୟ ଅଧିକାରୀଙ୍କ ନଜର, ନା ଅଛି ପ୍ରଶାସନର ନଜର। ବିଭାଗୀୟ ଅଧିକାରୀଙ୍କୁ ସ୍ଥାନୀୟ ଲୋକମାନେ ବାରମ୍ବାର ଅଭିଯୋଗ କରୁଥିଲେ ବି କୌଣସି ଅଧିକାରୀ କାର୍ଯ୍ୟସ୍ଥଳରେ ପହଞ୍ଚୁନାହାନ୍ତି କିମ୍ବା ଏହାର କୌଣସି ପ୍ରକାର ତଦାରଖ ବି କରୁନାହାନ୍ତି। ଏଥିଲାଗି ଗ୍ରାମବାସୀମାନେ ଅସନ୍ତୋଷ ପ୍ରକାଶ କରିବା ସହିତ ଆଗାମୀ ଦିନରେ ଯଦି କୌଣସି ଅଧିକାରୀ ଏହାର ସଠିକ୍ ମାନ ଯାଞ୍ଚ ନକରି ରାସ୍ତା କାମ କରନ୍ତି, ତାହେଲେ ଗ୍ରାମବାସୀମାନେ କାମ ବନ୍ଦ କରିବାକୁ ଚେତାବନୀ ଦେଇଛନ୍ତି।
ଆଜ୍ଞା, R&Bର ଏଇ ଯେଉଁ ରାସ୍ତା କାମ ହେଉଛି ଆଜ୍ଞା, କୋଟି କୋଟି ଟଙ୍କାର କାମ, କିନ୍ତୁ ଏ କାମ ଏତେ ନିମ୍ନମାନର କାର୍ଯ୍ୟ ହେଉଛି ଯେ ଜମା ମାନେ ହେଉଛି ବିନା ସୂଚନା ଫଳକରେ କାର୍ଯ୍ୟ କରୁଛନ୍ତି। କ'ଣ ଆର ଏଷ୍ଟିମେଟ୍ ଅଛି ଲୋକ ଜାଣିପାରୁନାହାନ୍ତି। ତାପରେ କାମ କରୁଛନ୍ତି ପୁରା ହେଉଛି ଖୋଳିକି, ଫୁଟେ ଫୁଟେ ଖୋଳୁଛନ୍ତି, ତା ଭିତରେ ବାଲି ଫିଲିଂ କରିକି ଉପରେ ଖାଲି ଛିଞ୍ଚି ଦେଉଛନ୍ତି, ଡଷ୍ଟ ଛିଞ୍ଚିକି କାମ କରୁଛନ୍ତି। ତାପରେ ବର୍ଷା ଦିନ ହେଲାଣି, ମାଟି କରରେ ପକା ହେଇନାହିଁ। ଏଇ ରାସ୍ତା ମାଟିକି ଖୋଳିକି ସାଇଡ଼କି ପେଲିକି କାମ କରୁଛନ୍ତି। ରେନ୍ ବର୍ଷା, ଅଳ୍ପ ବର୍ଷାରେ ବି ରେନକୋଟ୍ ହେଇକି ମାନେ ମାଟି ସବୁ ଧସେଇକି ଗଲାଣି। ତେଣୁକରି ଏ ରାସ୍ତା ଏତେ ନିମ୍ନମାନ କାର୍ଯ୍ୟ ହେଉଛି, ଆକୁ ଆମେ ବାରମ୍ବାର ମାନେ ପଚାରିଲା ବେଳକୁ ବି ସେମାନେ ଆମକୁ କୌଣସି ସୂଚନା ଦେଉନାହାନ୍ତି କି କେମିତି କାମ ହେଉଛି ସେ ଆମକୁ ଜଣାଉନାହାନ୍ତି। ହେଲେ ଏଇ ଯେ କାମ କରୁଛନ୍ତି ଏଠି ମାନେ ସୁପରଭାଇଜର, ଠିକାଦାର ତ ତାଙ୍କର କିଏ ଠିକାଦାର ହେଇଛି ସେ ଏଠି ଦେଖା ସାକ୍ଷାତ ନାହିଁ। ସେ ସୁପରଭାଇଜର ଯିଏ କାମ କରୁଛନ୍ତି, ଆମେ ବାରମ୍ବାର କଲାବେଳକୁ ଏତେ କ'ଣ ଏଷ୍ଟିମେଟ୍ ଅଛି, କ'ଣ ନାହିଁ, କେମିତି କାମ ହେଉଛି, ଏ କାମ କାହିଁ ନିମ୍ନମାନ କାର୍ଯ୍ୟ ହେଉଛି, ସେ ଆମକୁ କିଛି ବି ଆନ୍ସର୍ ଦେଉନାହାନ୍ତି। ତାପରେ ଠିକାଦାରଙ୍କର ଦେଖା ନାହିଁ, ମାନେ ହେଉଛି ପୂର୍ତ୍ତ ବିଭାଗ ବି, R&B department ବି ସେ ତାଙ୍କର ଚୁପଚାପ।
ବହୁତ ନିମ୍ନମାନ କାର୍ଯ୍ୟର କାମ ହେଉଛି। ତାଙ୍କୁ ଯେତେ ଥର ପଚାରିଲୁ ଆମେ, ଏଭଳିଆ କାମ କ'ଣ ପାଇଁ ହେଉଛି, ଆପଣ ଫଳକ ମାରୁନାହାନ୍ତି, ସୂଚନା ଆମେ ଜାଣିବୁ କିଛି ଯେ ଏଇ କାମ ଏତିକି ଫୁଟ ଖୋଳା ହେଇକି ହେବ, ତାଇ ବି ସହିତ ଆମକୁ କିଛି କହୁନାହାନ୍ତି। ସେମାନେ ତାଙ୍କ ମନ ମର୍ଜିରେ କାମ କରୁଛନ୍ତି। ଆମେ ଯେତେ ଥର ଆସିକି କହିଛୁ ଏବଂ ସରପଞ୍ଚ ବି କିଛି ଏ ବିଷୟରେ ଜାଣିନାହାନ୍ତି। ସରପଞ୍ଚକୁ ମୁଁ ପଚାରିଥିଲି, ସେ ସରପଞ୍ଚ କହିଲେ ଯେ ମୁଁ ଏ ବିଷୟରେ ଜାଣିନାହିଁ, ବିଡ଼ିଓଙ୍କୁ ପଚାର, ଏ କଥା କହିଥିଲେ। ଆମେ ସୁଚାରୁ ରୂପରେ କାମ ହେଉ ଆମେ ଚାହୁଁଛୁ। ଆମ ରାସ୍ତାଟା ଆମେ କେମିତି ଭଲରେ ଆମର ହେବ ସେଇ ଚିନ୍ତା କରୁଛୁ ଆମ ଗ୍ରାମବାସୀମାନେ।
ଅନ୍ୟପକ୍ଷରେ ଦେଖିବାକୁ ଗଲେ ଉକ୍ତ ରାସ୍ତାଟି ପାଲଟପୁର, ଅମଟପୁର, କମ୍ପଗଡ଼, ରତ୍ନଗିରି, ଗମୁ ସହିତ ନିକଟ ଜିଲ୍ଲା କେନ୍ଦ୍ରାପଡ଼ାକୁ ମଧ୍ୟ ସଂଯୋଗ କରିବାର ମୁଖ୍ୟ ରାସ୍ତା। ଏହି ରାସ୍ତା ଦେଇ ଦୈନନ୍ଦିନ ସ୍କୁଲ, କଲେଜ, ଡାକ୍ତରଖାନା ଆଦି ଯାତାୟାତର ପ୍ରମୁଖ ରାସ୍ତା। ଏପରିକି ରୋଗୀମାନେ ମଧ୍ୟ ଏହି ରାସ୍ତା ଉପରେ ନିର୍ଭର କରନ୍ତି। ରାସ୍ତାର ଉଭୟ ପାର୍ଶ୍ୱ ବିଭିନ୍ନ ସ୍ଥାନରେ ଖୋଳା ହୋଇ ପଡ଼ି ରହିଥିବାରୁ ଲୋକମାନେ ବିଭିନ୍ନ ଦୁର୍ଘଟଣାର ସମ୍ମୁଖୀନ ହେଉଥିବା ନଜିର ଅଛି।
ଏଠି ଯେଉଁ କଣ୍ଟ୍ରାକ୍ଟର ଯେଉଁ କାମ କରୁଛନ୍ତି, ନିମ୍ନମାନର କାମ କରୁଛନ୍ତି। ଏଠି ବାଲି ଫିଲିଂ କରି 2 ଆଙ୍ଗୁଳି ଲେଖା ବଜରି ଡଷ୍ଟ ଗୁଣ୍ଡ ପକାଇକି ଏଠି କାମ କରୁଛନ୍ତି। ଏଠି ଆମର ଫ୍ଲଡ଼ ଏରିଆ, କମ୍ ସେ କମ୍ ଏଠି ଛାତି ଅଣ୍ଟାଏ ପାଣି ହୁଏ ଏନି ଟାଇମ୍। ଫ୍ଲଡ଼ ଯେତେବେଳେ ଆସେ ଏଠି ପାଣି ହୁଏ, ହେଇଯାଏ। ଆମେ ବହୁତ ଅସୁବିଧାରେ ରହୁଛୁ। ଆଉ ତେଣୁକରି ଏମାନେ ଯେଉଁ କାମ କରୁଛନ୍ତି, ଆମେ ତାଙ୍କୁ ପ୍ରତିରୋଧ କଲାବେଳକୁ ସେମାନେ କହୁଛନ୍ତି କାମ ଠିକ୍ ଅଛି, ତୁମେ କାହିଁକି ଏଥିରେ ପ୍ରତିରୋଧ କରୁଛ, ଯାହା କରିବା କଥା ତୁମେ କର, ଆମେ କିଛି ଏଥିରେ କରିପାରିବୁନୁ। ଏଇଭଳିଆ ସେମାନେ କହିଦେଇକି ଚାଲି ଯାଉଛନ୍ତି। ଆମେ ଅଭିଯୋଗ କାହାକୁ କରିବୁ? ଯାହା ଯେଉଁମାନଙ୍କୁ କରିବାକୁ ଗଲେ ସେମାନେ ବି ଶୁଣିବାକୁ ଆମର ନାରାଜ ଅଛନ୍ତି।
ଆମେ ତ କିଛି କେତେ ଏଷ୍ଟିମେଟ୍ ହେଇଛି, କ'ଣ ହେଇଛି ଆମେ ଜାଣିନୁ, ଆଉ କିଏ ବି କରୁଛନ୍ତି ବି ଆମେ ଜାଣିନୁ। ଫଳକ ହେରିକା ବି କିଛି ମରା ହେଇନି, ଆଉ କିଛି ଇଏ ହେଇନୁ, ଆମେ ସେ ପାଇଁ କିଛି ଜାଣିପାରୁନୁ। ଅଭିଯୋଗ କରିଛନ୍ତି ଯେଉଁମାନେ ଅନୁଭବ କରୁଥିବେ, କିନ୍ତୁ ଆମେ ତ ସେ ବିଷୟରେ କିଛି ଜାଣିନୁ। ଠିକ୍ଠାକ୍ ହେଉନି, ସେଇଥିପାଇଁ ଲୋକ ଦେଇଛନ୍ତି ନା, ଆଉ କାମ ଠିକ୍ଠାକ୍ ହେଇପାରୁନି। ନାଇଁ, କିଛି ତ ଇଏ ହେଇନି, ଆମେ ବି କିଛି କେହି କହିନୁ ନା, ଆମକୁ ବି କେହି ଏ ବିଷୟରେ ବି ରାସ୍ତା ଇଏ ହେଉନି ବୋଲି କହିନାହାନ୍ତି। ଭଲ ହେଲେ ସମସ୍ତଙ୍କ ପାଇଁ ଭଲ। ରାସ୍ତାଟା ସବୁଦିନ ପାଇଁ ଦରକାର, କେଉଁ ଦିନେ ଅଧେ ନୁହଁ ଯେ ଆଜି ଆମେ କରିଦେବା, କାଲି ଘର କାମ ହେଇଛି, ହଁ ଇଏ କରିଦେବା। ଏଇଟା ଆମ ସମସ୍ତଙ୍କ ପାଇଁ ସବୁଦିନର ରହିବା, ଇଏ ବହୁ ସବୁ ପିଢ଼ିର ଗୋଟେ ରହିବା ଉଚିତ। କିନ୍ତୁ ଆମେ ଯଦି ଏମିତି ଭଲ ନ କରିକି ଖରାପ କରିବା, ସମସ୍ତେ ବଦନାମୀ।
ତେବେ ଏନେଇ ଗ୍ରାମବାସୀମାନେ ସମ୍ପୃକ୍ତ ବିଭାଗ ନିକଟରେ ଅଭିଯୋଗ କରିବା ପରେ ସମ୍ପୃକ୍ତ ବିଭାଗ ଏହି କାର୍ଯ୍ୟ ପ୍ରତି କ'ଣ ପଦକ୍ଷେପ ନେଉଛି, ତାହା ଦେଖିବା ଏବେ ବାକି ରହିଲା। ବରୀରୁ ସ୍ନେହାଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।